ନମସ୍କାର ଦର୍ଶକ ବନ୍ଧୁ। ପିଲାଟାକୁ ଇଂଲିଶ ମିଡିୟମ ସ୍କୁଲରେ ପଢଉଛି। କି ସେ ପାଠ ପଢୁଛି କେଜାଣି? ଯାଉଛି ଆଉଛି, ବେଗରେ କେଜି କେଜି ବହି ନେଇକି ଯାଉଛି, ବୁହି ପାରୁନି। ଆଜି ଟିକେ ଡାକି ପଚାରିବା କି ସେ ପାଠ ପଢୁଛି। ମା ନନ୍ଦା।
ହଁ ପପି।
ବାପା ବାପା ନାଇଁ, ବାବା ନାଇଁ, ପାପା ହେଲେ କୁହନ୍ତା। ପପି, ଇଂଲିଶ ମିଡିୟମ ସ୍କୁଲ। ମା, ତ ସ୍କୁଲରେ କମ୍ପ୍ଲେନ କରୁଥିଲେ ତୁ ପୁଣି ବେଶୀ ଦୁଷ୍ଟ ହଉଛୁ ସ୍କୁଲରେ।
ମୁଁ ଛୋଟ ପିଲାଟା ନା।
ତାହେଲେ?
ଛୋଟ ପିଲାମାନେ ତ ଦୁଷ୍ଟ ହୁଏ ନା। କଣ ଜନ୍ମରୁ କଣ ମହାତ୍ମା ଗାନ୍ଧୀ ଯେ?
ସତ କହିଲା, ଜନ୍ମରୁ କି ସେ ମହାତ୍ମା ଗାନ୍ଧୀ ହେଇଯିବ କି? ପିଲା ଲୋକଟା ଦୁଷ୍ଟ ହବ ଆଉ। ଠିକ ଅଛି ମା, ଦୁଷ୍ଟ ହେ ଯେ, ପାଠ ଠିକ ପଢୁଛୁ ନା? ଗଣିତ ଟିକେ ପଚାରିବା। ତୋ ପାଖରେ 6ଟା ମ୍ୟାଙ୍ଗୋ ଥିଲା। କେତେଟା?
6ଟା।
6ଟା ମ୍ୟାଙ୍ଗୋ ଥିଲା। ସେଇଥିରୁ 2ଟା ମ୍ୟାଙ୍ଗୋ ପୋଚକା ହେଇଗଲା। କେତେଟା?
ପୋଚକା ହେଇଗଲା 2ଟା।
2ଟା ମ୍ୟାଙ୍ଗୋ, 2ଟା ମ୍ୟାଙ୍ଗୋ ପୋଚକା ହେଇଗଲା। ଆଉ କେତେଟା ମ୍ୟାଙ୍ଗୋ ରହିବ?
କିଛି କା ନାହିଁ।
ତୁ ବୁଝିଲୁ ନା ମା? ତୋ ପାଖରେ 6ଟା ମ୍ୟାଙ୍ଗୋ ଥିଲା, ସେଥିରୁ 2ଟା ପୋଚକା ହେଇଗଲା। ଆଉ କେତେଟା ରହିଲା? 1, 2, 3, 4। କେତେଟା?
କିଛି କା ନାହିଁ।
କିଛି ଏକା ନାହିଁ, କିଛି ଏକା ନାହିଁ କହୁଛି। ପାଠ ବଦଳିଗଲା କି? ବୁଝେଇଲୁ ମା ଟିକେ।
ମୋ ପାଖରେ 6ଟା ଆମ୍ବ ଥିଲା।
6ଟା ଆମ୍ବ ଥିଲା।
2ଟା ପୋଚକା ହେଇଗଲା।
2ଟା ପୋଚକା ହେଇଗଲା।
ଆଉ 4ଟା ଯାକ ଖାଇଦେଇ ନା, ପୋଚକା ହେଲା ଯାଇ ରଖି ନା କଣ?
ସତ କହୁଛି ପିଲା, ଇଂଲିଶ ମିଡିୟମ। 6ଟା ଥିଲା, 4ଟା ଯଦି ଆଉ ରଖିବ ସେଟା ହେଲେ ପୋଚକା ହେଇଯିବ ନା। 2ଟା ପୋଚକା ହେଲା ବୋଲେ 4ଟା ଖାଇଦେବାର ଅଛି। ସତ କହିଲୁ ମା। ଆଚ୍ଛା, ଗୋଟେ କାମ କରିବା, ତୋର ଟିକେ ଇତିହାସ ଜ୍ଞାନ ଦେଖିବା। ଗଣିତ ଜ୍ଞାନ ଦେଖିଦେଲୁ, ବ୍ୟବହାରିକ ଜ୍ଞାନ ବି ଦେଖା ହେଇଗଲା, ଟିକେ ଏବେ ଇତିହାସ ଦେଖିବା। କହିଲୁ ମା, ତାଜମହଲ କିଏ ବନେଇଥିଲେ?
ମୂଲ୍ୟ ମାନେ।
ତାଜମହଲ ପୁଣି ମୂଲିଆ ମାନେ ବନେଇଥିଲେ? ତାଜମହଲ ଶାହଜାହାନ ବନେଇଥିଲେ।
ଶାହଜାହାନ ତ ପଇସା ଦେଇଥିଲେ।
ତ?
ମୂଲ୍ୟ ମାନେ ସିନା ବନେଇଲେ ନା।
ବାह, ସତ କହିଲା। ଶାହଜାହାନ ଖାଲି ପଇସା ଖର୍ଚ୍ଚ କଲା ନା, ଆଉ ବନେଇଥିଲା ତ ମୂଲିଆ ମାନେ ନା। ତତେ ଜୁହାର ଲୋ ମା।